ହାଏ ସାଙ୍ଗମାନେ, ଦେଶୀ ବ୍ଲଗକୁ ସ୍ୱାଗତ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନୂଆ ବ୍ଲଗଟେ ନେଇ ଆସିଛି। ଚାଲନ୍ତୁ କଳମ ଶାଗରେ ପକୁଡ଼ି ବନେଇବା। ଚାଲନ୍ତୁ ରେଡ଼ି କରି ଆମେ ତିଆରି କରିବା। ଦେଖୁଥିବେ, କଳମ ଶାଗଟିକୁ ଏଇରକମ ଛୋଟ ଛୋଟ କରି ପୁରା କାଟିଦେବେ।
ଏଇଭଳି ଟିକେ ଛୋଟ ଛୋଟ ନ କାଟିଲେ ପକୋଡ଼ିରେ ଭଲ ଆସିବନି, ବଡ଼ ବଡ଼ ହେଇଯିବ।
ଶାଗ କଟା ସରିଯାଇଛି, ଦେଖିପାରୁଥିବେ। ଏବେ ଆମେ ବେସନ ଭଲ ଭାବେ ଟିକେ ଗୋଳେଇ ନେବା। ଏବେ ବେସନରେ ପକେଇଦେବା ଆମେ ଶାଗ। ତାପରେ ଭଲ ଭାବେ ତାକୁ ଗୋଳେଇ ନେବା। ଏବେ ତେଲ ଗରମ ହେଇ ଆସିଲାନି, ଏବେ ଛାଡ଼ିଦେବା ପକୁଡ଼ି ପାଇଁ। ଗରମା ଗରମ ପକୁଡ଼ି ରେଡ଼ି ହେଇଯାଇଛି ଆମର। ଫାଇନାଲି କଳମ ଶାଗରେ ତିଆରି ହେଇଥିବା ପକୁଡ଼ି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇକି ଟେଷ୍ଟ କରିବା। ତା ସହିତ ଚଟୁଣି ବି ଅଛି, ଟିକେ ପକେଇଦେବା।
ବହୁତ ବଢ଼ିଆ ଟେଷ୍ଟ। ହଉ, ଭାରି ଟେଷ୍ଟ। ଆପଣମାନେ କଞ୍ଚା ଲଙ୍କା ଖାଉଥିବେ, ଖାଇବେ। ମୁଁ ଲଙ୍କା ଖାଏନି,